କେମିତି ରୂପରେ ନଜରକୁ ଆସିବ ତା ଉପରେ ସମସ୍ତେ ନଜର ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସୋର ରେଳ ଷ୍ଟେସନରୁ ଅନୁଗୁଳ ଅଭିମୁଖେ ଯାଉଥିବା 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ରେଳବାଇ ପୋଲିସ। ସୂଚନା ଅନୁସାରେ ଗତକାଲି କପ୍ତିପଦା ଅଞ୍ଚଳରୁ ଗୋଟେ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳର ଜଣେ ଯୁବକ ନେଇ ସୋର ବସ୍ଷ୍ଟାଣ୍ଡକୁ ଆସିଥିଲେ। ସେଠାରୁ ଟ୍ରେନ୍ ଯୋଗେ ଉକ୍ତ ଛାତ୍ରଛାତ୍ରୀଙ୍କୁ ଅନୁଗୁଳ ଅଭିମୁଖେ ନେବାକୁ ଷ୍ଟେସନରେ ଯେତେବେଳେ ବସିଥିଲେ, ସେହି ସମୟରେ ରେଳବାଇ ପୋଲିସ ପକ୍ଷରୁ ସେମାନଙ୍କର ପରିଚୟ ଯାଞ୍ଚ କରାଯାଇଥିଲା। ପରେ କୌଣସି କାଗଜପତ୍ର ବିନା ସେମାନଙ୍କୁ ନିଆଯାଉଥିବାରୁ ସମସ୍ତଙ୍କୁ ଅଟକ ରଖାଯିବା ସହ ପଚରାଉଚରା କରାଯାଇଥିଲା। ଧର୍ମାନ୍ତରୀକରଣ ପାଇଁ ନିଆଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବାଲେଶ୍ୱର ଅଭିମୁଖେ ନେଇଥିବା ଜଣାପଡ଼ିଛି। ପିଲାମାନଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଯେଉଁପରି ଭାବରେ ଆରପିଏଫ୍ ରେସ୍କ୍ୟୁ କରିଛି ଏକକାଳୀନ 27 ଜଣ ଛାତ୍ରଛାତ୍ରୀଙ୍କୁ ବାଲେଶ୍ୱର ସୋର ରେଳ ଷ୍ଟେସନରୁ ଅନୁଗୁଳ ଅଭିମୁଖେ ଯାଉଥିବା ଅବସ୍ଥାରେ, ଏବଂ ଏ କଥା ଅଭିଯୋଗ ବି କରାଯାଇଛି କି ସେମାନଙ୍କୁ ଧର୍ମାନ୍ତରୀକରଣ ପାଇଁ ନିଆଯାଉଛି ବୋଲି। ତେବେ ସେ ଅଭିଯୋଗର ମଧ୍ୟ ତଦନ୍ତ କରାଯାଉଛି। ଖବର ପାଇ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ବାଲେଶ୍ୱର ଅଭିମୁଖେ ନେଇଛନ୍ତି। ପିଲାମାନଙ୍କୁ ଯେଉଁ ବ୍ୟକ୍ତି ଜଣକ ନେଉଥିଲେ ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି କପ୍ତିପଦା ଅଞ୍ଚଳରୁ ଗୋଟେ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳ ଜଣେ ଯୁବକ ସୋର ବସ୍ଷ୍ଟାଣ୍ଡକୁ ନେଇ ଆସିଥିଲେ। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ଇଏ ପ୍ରକୃତରେ ଏତେ ଜଣ ନାବାଳକ ନାବାଳିକାମାନଙ୍କୁ କିଏ କାହିଁକି କ'ଣ ପାଇଁ ନେଉଥିଲେ, କାହିଁକି ଅନୁଗୁଳକୁ ସେମାନଙ୍କୁ ନିଆଯାଉଥିଲା, ଏ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଛି, ସେ ନେଇକି ପୋଲିସ କିଛି ସ୍ପଷ୍ଟ କଲାଣି କି? ବାଲେଶ୍ୱର ସୋର ରେଳ ଷ୍ଟେସନରୁ ଅନୁଗୁଳ ଅଭିମୁଖେ ଯାଉଥିବା 27 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ରେଳବାଇ ପୋଲିସ। ସୂଚନା ଅନୁସାରେ ଗତକାଲି କପ୍ତିପଦା ଅଞ୍ଚଳରୁ ଗୋଟେ ବସ୍ରେ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳରୁ ଜଣେ ଯୁବକ ନେଇ ସୋର ବସ୍ଷ୍ଟାଣ୍ଡକୁ ଆସିଥିଲେ। ସେଠାରୁ ଟ୍ରେନ୍ ଯୋଗେ ସେହି ଛାତ୍ରଛାତ୍ରୀମାନଙ୍କୁ ଅନୁଗୁଳ ଅଭିମୁଖେ ନେବାକୁ ସେ ବସିଥିଲେ। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରସେନଜିତ, ପ୍ରକୃତରେ ନାବାଳକ ନାବାଳିକାମାନଙ୍କୁ ଯେମିତି ଭାବରେ ନିଆଯାଉଥିଲା ଅନୁଗୁଳକୁ, ୟା ପଛର ଉଦ୍ଦେଶ୍ୟ କ'ଣ, ପୋଲିସ ସେ ନେଇ କିଛି ସ୍ପଷ୍ଟ କଲାଣି? ଯେତେବେଳେ ଗୋଟେ ବସ୍ରେ କପ୍ତିପଦା ଅଞ୍ଚଳରୁ 27 ଜଣ ଛାତ୍ରଛାତ୍ରୀଙ୍କୁ ସେହି ଅଞ୍ଚଳରେ ଜଣେ ଯୁବକ ସୋର ବସ୍ଷ୍ଟାଣ୍ଡକୁ ନେଇକି ଆସିଥିଲେ, ସେଠାରୁ ଟ୍ରେନ୍ ଯୋଗେ ଉକ୍ତ ଛାତ୍ରଛାତ୍ରୀଙ୍କୁ ଅନୁଗୁଳ ଅଭିମୁଖେ ନେବାକୁ ଷ୍ଟେସନରେ ବସିଥିବା ବେଳେ ରେଳବାଇ ପୋଲିସ ପକ୍ଷରୁ ସେମାନଙ୍କ ପରିଚୟ ଯାଞ୍ଚ କରାଯାଇଥିଲା। ପରେ କୌଣସି କାଗଜପତ୍ର ବିନା ସେମାନଙ୍କୁ ନିଆଯାଉଥିବାରୁ ସମସ୍ତଙ୍କୁ ଅଟକ ରଖାଯାଇଛି। ତା ସହିତ ପଚରା ଉଚରା କରାଯିବା ପରେ ଧର୍ମାନ୍ତରୀକରଣ ପାଇଁ ନିଆଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ସଦସ୍ୟ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ବାଲେଶ୍ୱରକୁ ନେଇଛନ୍ତି ଏବଂ ପିଲାମାନଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପ୍ରସେନଜିତ ଆସୁଛନ୍ତି ଆମ ସହଯୋଗୀ ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରସେନଜିତ, ଏ ଘଟଣାର ଉଦ୍ଦେଶ୍ୟ କ'ଣ, ପୋଲିସ କିଛି ସ୍ପଷ୍ଟ କଲାଣି କି?